ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଗୁରୁ ବ୍ରଜେନ୍ଦ୍ର କୁମାର ପରିଡ଼ାଙ୍କ 67ତମ ଜନ୍ମ ଦିବସରେ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ।
ମଝି ବିଲ୍ଡିଂଟା ଉପରେ ଲେଖା ହେଉଛି ଭୁବନେଶ୍ୱର।
ଏପ୍ରିଲ 4 ତାରିଖ ରବିବାର ସଦର ବ୍ଲକ ବାଲେଶ୍ୱରସ୍ଥ ଖାନନଗର ଗ୍ରାମ ପଞ୍ଚାୟତର ଖାନନଗର ଗ୍ରାମରେ ଖାନନଗର ୟୁଜିପି ବିଦ୍ୟାଳୟ ପରିସରରେ ବ୍ରଜେନ୍ଦ୍ର କୁମାର ଫାଉଣ୍ଡେସନ ତରଫରୁ ଏକ ମେଗା ଚିକିତ୍ସା ଶିବିର ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଭଦ୍ରକର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପାତ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ଜିଲ୍ଲା ଚିକିତ୍ସା ଅଧିକାରୀ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମୀନାକ୍ଷୀ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିଶୁଙ୍କ ବିଭିନ୍ନ ସମସ୍ୟା ଓ ତା'ର ସମାଧାନ ବିଷୟରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନାରୀ ନେତ୍ରୀ ଉମିଲତା ଦାସ, ଡାକ୍ତର ମନୋଜ ମଲ୍ଲିକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଶ୍ମି ଦାସ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସଂଗଠନର ଅଧ୍ୟକ୍ଷା ବାସନ୍ତୀମଣି ଦାସ ସଭା ମୁଖ୍ୟ ଦାୟିତ୍ୱ ବହନ କରିଥିବା ବେଳେ ମାନବାଧିକାର କର୍ମୀ ସୁଧାକର ସେଠୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସଂଗଠନର ସକ୍ରିୟ ସଦସ୍ୟ ଉଷାରାଣୀ ଦାସ ଧନ୍ୟବାଦ ଦେଇଥିଲେ। ଯୁବ ସମାଜସେବୀ ଅଭିଷେକ ପରିଡ଼ା ଅତିଥିଙ୍କୁ ମଞ୍ଚାହନ କରିଥିଲେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଜଗଦେବ ଉଦ୍ଯାପନୀ ଉତ୍ସବରେ ଯୋଗଦାନ କରିଥିଲେ। ବିଭିନ୍ନ ବିଭାଗର ଚିକିତ୍ସକ 350ରୁ ଅଧିକ ରୋଗୀଙ୍କୁ ଚିକିତ୍ସା କରିଥିଲେ। ଭେଷଜ ରଞ୍ଜନ କୁମାର ଗିରି, ବୀରେନ କୁମାର ମହାନ୍ତ, ହରିନାରାୟଣ ସେଠୀ ଔଷଧ ବିତରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ର ଆଚାର୍ଯ୍ୟ, ପ୍ରଣବ କୁମାର ଦାସ, ସଞ୍ଜୟ କୁମାର ଦାସ, ମାନସ ଶତପଥୀ, ଜୟଶଙ୍କର ବେହେରା, ସୁକାନ୍ତ ପରିଡ଼ା, ସୁଧାଂଶୁ ଶେଖର ପଣ୍ଡା, ସଞ୍ଜୀବ ଲୋଚନ ଦାସ, ସୁବ୍ରତା ପରିଡ଼ା, ଅନିକେତ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ସନ୍ଧ୍ୟା ଅଧିବେଶନରେ ଗେଙ୍ଗୁଟି ପଞ୍ଚାୟତ ସାଉଁ ଗ୍ରାମରେ ସଙ୍କଟମୋଚନ ହନୁମାନ ମନ୍ଦିର ନିକଟସ୍ଥ ପଡ଼ିଆରେ ଶିକ୍ଷକ ନେତା ତଥା ବିଶିଷ୍ଟ ସମାଜସେବୀ ବ୍ରଜେନ୍ଦ୍ର କୁମାର ପରିଡ଼ାଙ୍କ 67ତମ ଜନ୍ମ ଉତ୍ସବ କୃଷି ବୈଜ୍ଞାନିକ କେଶବ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ କାଳୀପଦ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଗୁରୁଶ୍ରେଷ୍ଠ ବ୍ରଜସାରଙ୍କର ଗୁଣଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କବି ଅଭୟ ଦାସ ମୁଖ୍ୟ ବକ୍ତା ଭାବରେ ଭାବଗର୍ଭକ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅନ୍ୟମାନଙ୍କ ମଧ୍ୟରେ କବି ଅଭୟ ଦାସ ମୁଖ୍ୟ ବକ୍ତା ଭାବରେ ଭାବଗର୍ଭକ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ସହକର୍ମୀ ବଂଶୀଧର ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉମିଲତା ଦାସ, ଉଷାରାଣୀ ଦାସ, ସୁଧାକର ସେଠୀ ସ୍ମୃତିଚାରଣ କରିଥିଲେ। ଦେବେନ୍ଦ୍ର ପରିଡ଼ା ମଞ୍ଚ ଆହ୍ୱାନ କରିଥିବା ବେଳେ ଅବିନାଶ ପରିଡ଼ା ଧନ୍ୟବାଦ ଦେଇଥିଲେ।